ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରୁ ନିଖୋଜ ଥିବା ଜଣେ ଦୋକାନୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ କମଙ୍ଗରା ଗାଁର ଜୟକୃଷ୍ଣ ସାହୁଙ୍କ ପୁଅ ଗୌତମ। ତାଙ୍କର ଗଳିତ ମୃତଦେହକୁ ଆଜି ତୁମୁସିଙ୍ଗା ଥାନା ଭଇରପୁର ଗାଁ ପୋଖରୀରୁ ଉଦ୍ଧାର କରାଯାଇଛି। ଏ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୌତମଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗୌତମ ପଣ୍ଡୁଆ ଛକରେ ଏକ ଦୋକାନ କରିଥିଲେ। ଗତ ମାସ 29 ତାରିଖରୁ ସେ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ହେଲେ ଏହି ଘଟଣାକୁ କେନ୍ଦ୍ର କରି ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଅବରୋଧ କରାଯାଇଥିଲା। ଏବେ ମୃତଦେହକୁ ଉଦ୍ଧାର ପରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି।
30 ତାରିଖ ଦିନ ରାତି ଏଇ ଘଟଣା ହେଇଛି। ଆମ ପୁଅ ଆମ ଘରକୁ ଫେରିଲାନି ଦୋକାନରୁ। ପଣ୍ଡୁଆ ଛକରେ ଆମର ଜଳଖିଆ ଦୋକାନ, ସେ ତେଲ ପକାଇବାକୁ ଆସିଥିଲା ଅଁଳା ଟାଙ୍କିକି, ସେ ଫେରିଲାନି।
ବର୍ତ୍ତମାନ ସେଇ ପିଲା ଯୋଉ ମିସିଂ ଥିଲା, ତାର ମୃତଦେହ ଠାବ ପୋଖରୀରୁ ମିଳିଛି। ବର୍ତ୍ତମାନ ଆମର ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ତାକୁ ଅନୁସନ୍ଧାନ କରୁଛନ୍ତି। ଆମର ପିଏମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ମୃତ୍ୟୁର କାରଣ କ'ଣ। ସେଇ ଅନୁସାରେ ଆମର ତଦନ୍ତ ଅଗ୍ରଗତି।